ଦେଶର ପ୍ରଥମ ନାଗରିକ ହେଇଛନ୍ତି ସତ, କିନ୍ତୁ ତାଙ୍କ ବ୍ୟବହାରରେ, ତାଙ୍କ କଥାବାର୍ତ୍ତାରେ, ମାନେ ଆମ ସାଙ୍ଗରେ ସେମିତି କେବେ ଲାଗୁନଥିଲେ। କଥାବାର୍ତ୍ତା ହେଲାକୁ ଆମକୁ ଲାଗୁଥିଲା ସେ ସେଇ ପୁରୁଣା ସାଙ୍ଗ, ତାଙ୍କର ସେଇ ପୁରୁଣା ସାଙ୍ଗ। ଆଉ ସେ ନିଜେ ବି କହନ୍ତି, ମୁଁ ଯେତେବେଳେ କଥା ହୁଏ ମୁଁ ପିଲାଦିନକୁ ଫେରିଯାଏ। ଆଉ ପିଲାଦିନ ସାଙ୍ଗ ସାଙ୍ଗରେ କଥା ହେଲେ ସେ ପିଲାଦିନକୁ ହିଁ ଫେରିଯାଆନ୍ତି, ଆଉ ସେଇ ହିସାବରେ ହିଁ ଆମ ସାଙ୍ଗରେ କଥାବାର୍ତ୍ତା କରନ୍ତି। ରାଷ୍ଟ୍ରପତି ହିସାବରେ ନୁହଁ, ଆମ ସାଙ୍ଗ ହିସାବରେ କଥାବାର୍ତ୍ତା ହେଉଥିଲେ। ଆଲୋଚନା କରିବା ପାଇଁ ସମୟ ନଥିଲା। ଏ ସୀମିତ ସମୟ ଭିତରେ ଆଉ ବେଶୀ ଆଲୋଚନା ବି କରିବାର ମାନେ ସମ୍ଭବ ନଥିଲା। ତେଣୁ ଜଷ୍ଟ ହାଲୋ ହାଇ କରି ହସିକି ଯେଉଁ ଆମ ପାଖକୁ ଆସି କଥା ହେଲେ, ହସିକି କଥା ହେଲେ, ଆସିଛ ଦେଖିକି ଟିକେ ଖୁସି ହେଲେ। ଆମର ସାଙ୍ଗ ଭିତରୁ ଆଉ ଯେଉଁମାନେ ଆସିନାହାନ୍ତି, ବିଶେଷ କରି ଚିନ୍ମୟୀ, ମାନେ ଚୁନି ଡାକନା, ସିଏ କାହିଁ ବୋଲି ପଚାରିଲେ। ଆଉ ଅନ୍ୟମାନେ ବି କେତେଜଣ ଆସିନାହାନ୍ତି ବୋଲି ସେ ଖୋଜିଲେ, ଆମକୁ ଦେଖି ଖୁସି ହେଲେ। ସେଇଗୁଡ଼ା ଆମକୁ ବହୁତ ଖୁସି ଲାଗିଲା, କାହିଁକି ନା ସେ ମନେ ରଖିଛନ୍ତି ସମସ୍ତଙ୍କୁ, ପିଲାଦିନର ସାଙ୍ଗମାନଙ୍କୁ ସମସ୍ତଙ୍କୁ ମନେ ରଖିଛନ୍ତି। ସେଇଟା ହିଁ ଆମକୁ ବହୁତ ଖୁସି ଆଣିଦେଇଥିଲା। ଆମେ ବହୁତ ଗର୍ବ ମନେ କଲୁ, ମାନେ ତାଙ୍କ ପାଇଁ ଆମେ ବହୁତ ଗୌରବାନ୍ୱିତ। ଆଉ ଆମ ସ୍କୁଲ, ଆମ ସାଙ୍ଗମାନେ ସମସ୍ତେ ବହୁତ ଗୌରବାନ୍ୱିତ। ଆଉ କଥା ହେବାକୁ ସମୟ ନଥିଲା ବୋଲି ସେ କହିଲେ, ପଛରେ କେତେବେଳେ ସମୟ ଦେଖିକି ଆମେ ପୁଣି ଫୋନରେ କଥା ହେବା। ଏବେ ତ ଓଡ଼ିଶା ପୁଣି ଆସିବେ, ଏବେ ତ ଯାଉଛନ୍ତି 14-15 ତାଙ୍କର ରାଞ୍ଚି ପ୍ରୋଗ୍ରାମ୍ ଅଛି, ସେପଟେ ଝାଡ଼ଖଣ୍ଡ ଯିବେ। କିନ୍ତୁ ସେ କହିଛନ୍ତି ଯେ ଏବେ ଯେଉଁମାନେ ବି ଦେଖା ହେଇପାରିଲେନି ବି, ଯେଉଁମାନଙ୍କର ମନ ଦୁଃଖ ହେଉଛି କିମ୍ବା ଦେଖା କରିପାରି ନାହାନ୍ତି, କିମ୍ବା ଆମେ ଆଉ ଯାହା କହିବା କଥା ଆମେ କହିପାରିନୁ, ସେ କହିଛନ୍ତି ଆମେ ଫୋନରେ କଥାବାର୍ତ୍ତା କରିବା, ଆଉ ନେକ୍ସଟ ଟାଇମ୍ ମୁଁ ଯେତେବେଳେ ଆସିବି ସେତେବେଳେ ପୁଣି ଆମେ ଦେଖା ହେବା।